ନୀଳ ଶୈଳ ତରଫରୁ ରଜ ମହୋତ୍ସବ ପାଳିତ। 15 ତାରିଖ ରବିବାର ଦିନ ଓଡ଼ିଆ ଭାଷା ସଂସ୍କୃତିର ସର୍ବବୃହତ ଅନୁଷ୍ଠାନ ନୀଳ ଶୈଳ ତରଫରୁ ଚଳିତ ବର୍ଷ ରଜ ମହୋତ୍ସବ ତାର ନିଜସ୍ୱ କାର୍ଯ୍ୟାଳୟ ସେକ୍ଟର 17ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ନୀଳ ଶୈଳ ପଶ୍ଚିମାଞ୍ଚଳ ଶାଖାର ଅଧ୍ୟକ୍ଷା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ରୂପେ ଅବସରପ୍ରାପ୍ତ ଶିକ୍ଷାଧିକାରୀ ରଶ୍ମିବାଳା ରାଉତରାୟ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ରୂପେ ପ୍ରଖ୍ୟାତ ଆଇନଜୀବୀ ବବିତା ମହାପାତ୍ର ତଥା ଆକାଶବାଣୀର କଣ୍ଠଶିଳ୍ପୀ ସ୍ନେହଲତା ନାୟକ ଏବଂ ଦୈନିକ ସମାଚାର ପତ୍ରିକା ସମ୍ବାଦର ରାଉରକେଲାର ସଂସ୍କରଣ ମୁଖ୍ୟ ଲକ୍ଷ୍ମୀଧର ହୋତା ପ୍ରମୁଖ ଯୋଗଦାନ କରି ରଜ ଉତ୍ସବର ମହନୀୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ଅଳତା ପିନ୍ଧା, ଶଙ୍ଖ ଫୁଙ୍କା, କବିତା ପାଠ, ମେହେନ୍ଦି ଲଗା, ହୁଳହୁଳି, ଚନ୍ଦନ ଲଗା ଏବଂ ପିଠା ପ୍ରତିଯୋଗିତା। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସବୁଠାରୁ ଭିନ୍ନ ସ୍ୱାଦର ମନୋରଞ୍ଜନ କାର୍ଯ୍ୟକ୍ରମ ଥିଲା ପୁରୁଷମାନଙ୍କର ଶାଢ଼ୀ ପିନ୍ଧା ପ୍ରତିଯୋଗିତା। ନୀଳ ଶୈଳର ସମସ୍ତ ସଦସ୍ୟ ଏବଂ ସଦସ୍ୟା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଅତ୍ୟନ୍ତ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ ଏବଂ ଝିଲିମା ମହାନ୍ତି ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ହସିଲା ଧରଣୀ ରାଣୀ, ହସିଲା ଧରଣୀ।
ମୋର ବା ଦରମାଟା ଆସିନଥିଲା। 10 ତାରିଖ ଦରମା ଆସେ ତ ତମେ ଜାଣିଛ, ହେଲେ 13 ତାରିଖ।